ସିଡିପିଓଙ୍କର ଅଫିସନୁ ଶୁଭୁଛେ ଜୋର କିଲ୍ଲା ଗଗା। ଅଫିସନେ ସୁପରଭାଇଜରଙ୍କର ସାଙ୍ଗେ ଶହ ଶହ ଅଙ୍ଗନବାଡ଼ି କର୍ମୀଙ୍କର ଭିଡ଼। ଅଭିଯୋଗ ଯେ ସୁପରଭାଇଜରମାନକୁ ଜୋର ଜବରନ ଦୁର୍ନୀତିନେ ଲିପ୍ତ ରହବାରକେ କହୁଛନ୍ ସିଡିପିଓ। ଖାଲି ସେତ୍କି ନୁହେଁ, ସେ ଲାଞ୍ଚ ନାଇଁ ଦେଲେ କେନ୍ସି ବିଲ୍ ପାସ୍ କରୁନାଇଥିବାର ବି ଅଭିଯୋଗ ହେଇଛେ। ଏନ୍ତାକି ନିଜର ଝିର୍ ବିହାଘରେ ଖର୍ଚ୍ଚା ହେଇଥିବା ଟଙ୍କା ବି କର୍ମଚାରୀମାନଙ୍କର ଠାନୁ ଜୋର ଜବରନ ଆନିଥିବାର ବି ଅଭିଯୋଗ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଡିପିଓଙ୍କର ଅଫିସନେ ଏନ୍ତା ଅଭିଯୋଗ ଆନି ଗୁଟେ ଠାନେ ହେଇଛନ୍ ସୁପରଭାଇଜର ଆର୍ ଅଙ୍ଗନବାଡ଼ି କର୍ମୀ। ଅଫିସନେ ବିନକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦଙ୍କର ଆଗାଡ଼େ ଦୁର୍ନୀତିର ମୁଖା ଖୋଲୁଛନ୍ ସୁପରଭାଇଜର ଆର୍ ଅଙ୍ଗନବାଡ଼ି କର୍ମୀ।
ଆମର କାର୍ଯ୍ୟାଳୟରେ ବହୁତ ଦୂର ଆମର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସୁଭାଜିନୀ ହାରିପାଲ ଆମମାନଙ୍କୁ ମାନେ ବିଭିନ୍ନ ପ୍ରକାର ଦୁର୍ନୀତି କାର୍ଯ୍ୟକ୍ରମରେ ଲିପ୍ତ କରିବା ପାଇଁ ଆମକେ ଚେଷ୍ଟା କରିଛନ୍। ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କ ପାଖରୁ ଆମକେ ଟଙ୍କା କଲେକ୍ସନ କରିବା ଲାଗି ଆମକୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବାଧ୍ୟ କରିଛନ୍।
ଆମେ ଏଠାନକେ ଆସିଛୁ, ସବୁ ପ୍ରକାର ଦୁର୍ନୀତି ଅଫିସରେ ହଉଛି। ସବୁ ଯେନ୍ ଗୁଟେ ପାଦରେ ଗୁଟେ ଦୁର୍ନୀତି ହଉଛି। ଇଭିନ୍ ଆମ ଡ୍ରେସ୍, ଶାଢ଼ୀ, ତାପରେ SNP, ସବୁ ରେଡ୍ କ୍ରସ୍, ପ୍ରତ୍ୟେକ ନବାନ୍ନରେ ଆମେ ଦେଇଛୁ 100 ଟଙ୍କା ଲେଖାଏଁ, ତାପରେ ରେଡ୍ କ୍ରସ୍ରେ ଦେଇଛୁ 100 ଟଙ୍କା ଲେଖାଏଁ, ଏରିୟର ବାବଦରେ ଦେଇଛୁ 50 ଟଙ୍କା ଲେଖାଏଁ, ତାପରେ ଝିଅ ବାହାଘରକେ ବି ଦେଇଛୁ 200 ଟଙ୍କା ଲେଖାଏଁ।
ଇ ଘଟଣା ବାବଦେ ସିଡିପିଓଙ୍କୁ ପଚରାବାନୁ ରୋକଠୋକ ମନା କରିଦେବାର ସାଙ୍ଗେ ବଦନାମ କରବା ଲାଗି ଷଡ଼ଯନ୍ତ୍ର କରୁଥିବାର କହିଛନ୍। ସିଆଡ଼େ ଇ ବାବଦେ ସୁବର୍ଣ୍ଣପୁର କଲେକ୍ଟରଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ନାଇଁ ନ ଆଜ୍ଞା, ନିମ୍ନମାନ ଡ୍ରେସ୍ ନାଇଁ। ସେ ୱାର୍କର ମାନଙ୍କର ପାଖକେ ପୁରା ତାର ମାନେ SHG group ପୁରା ବଣ୍ଡଲ ବଣ୍ଡଲ SHG dress ନେଇକରି ତାଙ୍କର ପାଖେ ଯାଇଛନ୍। ସେମାନେ ୱାର୍କର ମାନେ ନିଜ ସ୍ୱ ଇଚ୍ଛାରେ ତାଙ୍କର ଛୁଆମାନର ଲାଗି ଡ୍ରେସ୍ ବାଛି ବାଛିକିରି ନେଇଛନ୍। ଇ ଡ୍ରେସ୍ ଯେନ୍ ଅଛି ଆନିଛନ୍ ଆର୍ ଦେଖଉଛନ୍, ଇଟା ପୁରା ପୁରୁଣା ଡ୍ରେସ୍ ଆନିକିରି ଦେଖଉଛନ୍, ଖାଲି ଅଫିସକେ ବ୍ଲେମ୍ କରବାର୍ ଲାଗି।
ଇତାକେ ନେଇକିରି ମୁଇଁ ଜିଲ୍ଲାପାଳଙ୍କର ପାଖକେ ମୁଇଁ ମେସେଜ କରିଦେଇ ସାରିଛେଁ। ଜିଲ୍ଲାପାଳ ଅଲରେଡ଼ି ତାର ଉପରେ ଗୋଟେ ତଦନ୍ତ ମାନେ ଆରମ୍ଭ କଲେନ। ଆମେ ନିଶ୍ଚିତ ରୂପେ କିଛି ଦିନ ଭିତରେ ଇତାର ପରିଣାମ ଆମେ ଜାନବାର୍କେ ପାଇମା।
ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, OTV।